ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ଦାନଗଦି ବ୍ଲକରେ ବିଭିନ୍ନ ବୁଥରେ ଶାନ୍ତି ଶୃଙ୍ଖଳା ଭାବେ ମତଦାନ ଚାଲିଛି। ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଦାନଗଦିର ଆଦର୍ଶ ମତଦାନ କେନ୍ଦ୍ରର ନିଜ ବୁଥରେ ଭୋଟ ଦେଇଥିବା ଦେଖିବାକୁ ମିଳିଛି। ଆଜି ରାଜ୍ୟର 6 ଲୋକସଭା ଓ 42ଟି ବିଧାନସଭା ଆସନ ପାଇଁ ମତଦାନ ଜାରି ରହିଛି। ଏହି ପର୍ଯ୍ୟାୟରେ 394 ବିଧାନସଭା ଓ 66 ଲୋକସଭା ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଚତୁର୍ଥ ପର୍ଯ୍ୟାୟରେ ସବୁଠୁ ଅଧିକ ଭୋଟର ଅଛନ୍ତି। ଏହି ପର୍ଯ୍ୟାୟରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ 12 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଏହି ବ୍ଲକରେ 225 ବୁଥରେ 2,08,269 ଭୋଟର ନିଜ ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ଯାଜପୁର ଜିଲ୍ଲାରେ ଗୋଟିଏ ଲୋକସଭା ଆସନ ଥିବାବେଳେ ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେଉଛି। ଏହି ବ୍ଲକରେ ଦାନଗଦିର 207 ନମ୍ବର ବୁଥରେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମତଦାନ ସାବ୍ୟସ୍ତ କରିଛନ୍ତି। ପ୍ରବଳ ଖରା ସତ୍ତ୍ୱେ ବହୁ ଭୋଟର ଭୋଟ ଦେବା ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ଚାଲିଛି। ଏଠାରେ ଅନେକ ପୋଲିସ ମୁତୟନ ଥିବାର ମଧ୍ୟ ଦେଖିବାକୁ ମିଳିଛି।
ଭୋଟ ତ ମୁଁ ମୋ ସ୍ତ୍ରୀ ଯାଇଥିଲୁ, ଆମେ ଭୋଟ ଦେଇକି ଆସିଲୁ। ବେଶ ଦେଖୁଛି ଶାନ୍ତି ଶୃଙ୍ଖଳା ପରିବେଶରେ ଭୋଟ ଚାଲିଛି। ମେସିନ୍ ଗୁଡ଼ିକ ଖରାପ ହୋଇଯାଇଥିଲା, ଟିକେ ବିଳମ୍ବ ହୋଇଯାଇଛି, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଆଗ୍ରହ ସହକାରେ ଖରା ସତ୍ତ୍ୱେ ବହୁ ସଂଖ୍ୟାରେ ଭୋଟର ଦେଖୁଛି ପହଞ୍ଚିଛନ୍ତି। ଚାରିଟି ବୁଥ୍ ଏଠି ଅଛି। ଏଥର 80-90% ଭୋଟ ହେଇଯାଇପାରେ ଏଥର। ସବୁବେଳେ ତ ହୁଏ ବିଜେଡ଼ି ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ ତ ନିର୍ବାଚନ ଯାଏ, ଏ ନିର୍ବାଚନ ବି ସେଇଆ ହେବ। ସବୁଦିନେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ବିଜୟ ଟୀକା ପିନ୍ଧି ଆସୁଛି, ଏବେ ବି ଭଲରେ ପିନ୍ଧିବ।
ଅଛି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଉଛି, ମୁଁ ଜାଣିନି କେମିତି କ'ଣ ଦିଅନ୍ତି, ଦେଇକି ଦେଖିବି। ଆଉ ବାର୍ତ୍ତା ଦେବୁ ସେ ସୁଯୋଗ୍ୟ ଯେମିତି ଆଗକୁ କିଛି ସୁବିଧା ସୁଯୋଗ ଯିଏ ବଢ଼େଇ ପାରିବ କି ଦେଇପାରିବ, ଆଉ ସୁଖ ଦୁଃଖରେ ଯିଏ ଆସିକି ଛିଡ଼ା ହେଇପାରିବ, ସେମାନଙ୍କୁ ସେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।